ପୁଣି ଥରେ କେନ୍ଦୁଝର ରେ ଗୁନାସିକା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମହୋଦୟ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଏହି ମହୋତ୍ସବ 18ରୁ 25 ତାରିଖ ଯାଏ ଚାଲିବ। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ପରିବେଷଣ କରାଯିବାକୁ ସ୍ଥିର ହୋଇଛି। ରାଜ୍ୟର ବଡ଼ କଳାକାରଙ୍କ ସହ ସ୍ଥାନୀୟ କଳାକାରଙ୍କୁ ଏଥିନିମନ୍ତେ ନିମନ୍ତ୍ରଣ କରାଯାଇଛି। କେନ୍ଦୁଝର ଷ୍ଟାଡିୟମ ସାମ୍ନାରେ ଏହା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ସ୍ଥାନୀୟ ତଥା ବାହାରୁ ଅନେକ ବ୍ୟବସାୟୀ ଷ୍ଟଲ ପକାଇଛନ୍ତି। ପାଗ ଅନୁକୂଳ ଥିବାରୁ ବେପାର ଭଲ ହେବ ବୋଲି ବ୍ୟବସାୟୀମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଏହି ଅବସରରେ ପୁସ୍ତକ ମେଳା ଓ ଖାଦ୍ୟ ମେଳା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେବେ ସବୁ ଠିକ୍ ହୋଇସାରିବା ପରେ ଗୋନାସିକା ମହୋତ୍ସବ ସ୍ମରଣିକା ବନ୍ଦ କରାଯାଇଥିବାରୁ ବୁଦ୍ଧିଜୀବୀ ଓ କବି ଲେଖକମାନେ ହତାଶ ହୋଇ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ପୁଣି ଏହାକୁ ପ୍ରକାଶ କରିବାକୁ ଦାବି କରିଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।